ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆଜି ଏହି କାହାଣୀରେ ଆଜି ଆମେ ଆଉ ଗୋଟେ ନୂଆ କାହାଣୀ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା, ଯାହା ଆଗ କାହାଣୀମାନଙ୍କରେ ଯେତେ ଯୀଶୁଙ୍କର କାହାଣୀମାନଙ୍କରେ ଜାଣି ଆସୁଅଛୁ, ଆଜିର ଏହି କାହାଣୀ ଆଗ କାହାଣୀର ପରେ ଘଟିଥିଲା। ଯୀଶୁ ଯେପରି ଅନେକ ସମାଜ ଗୃହମାନଙ୍କରେ ଶିକ୍ଷା ଦେଉଥିଲେ ଆଉ ସମସ୍ତେ ଯୀଶୁଙ୍କର ଶିକ୍ଷାକୁ ଧ୍ୟାନରେ ଶୁଣୁଥିଲେ। ଏହିପରି ଦିନେ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ସମୁଦ୍ର କୂଳ ଆଡ଼କୁ ବାହାରି ଯାଇଥିଲେ ଆଉ ଗାଲିଲିରୁ ମହାଜନତା ଯୀଶୁଙ୍କର ପଛେ ପଛେ ଚାଲୁଥିଲେ। ଆଉ ଏତେ ଲୋକମାନେ ଯୀଶୁଙ୍କର ପଛରେ ଚାଲୁଥିଲେ ଯେ ସେମାନେ ସେହି ଦେଶର ଚାରିଆଡ଼ରୁ ଆସିଥିଲେ। ସେମାନେ ଯିହୁଦାରୁ ଆଉ ଯିରୂଶାଲମରୁ ଆଉ ସୀଦୋନରୁ, ଚାରିଆଡ଼ରେ ଥିବା ଦେଶମାନଙ୍କରୁ ଯୀଶୁଙ୍କର କରିଥିବା ଆଶ୍ଚର୍ଯ୍ୟ କର୍ମ ପାଇଁ ଆଉ ତାଙ୍କୁ ଦେଖିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଆଉ ଅନେକ ରୋଗୀମାନେ ଯେପରି ସୁସ୍ଥ ହେଇପାରିବେ ସେଥିପାଇଁ ଯୀଶୁଙ୍କର ପଛରେ ଚାଲିବାକୁ ଲାଗିଲେ। ସେତେବେଳେ ଲୋକମାନଙ୍କର ମହାଭିଡ଼ ଲାଗିଲା ଯୀଶୁଙ୍କର ପାଖକୁ ଆସିବା ପାଇଁ। ଆଉ ଲୋକମାନେ ଯେପରି ଯୀଶୁଙ୍କର ଉପରେ ମାଡ଼ି ନ ପଡ଼ିବେ ସେଥିପାଇଁ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ସାଙ୍ଗରେ ଗୋଟେ ସାନ ନୌକା ରେଡି କରି ରଖିଥିବାକୁ କହିଥିଲେ। ଯୀଶୁ ଯେ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ ଆଉ ଅନେକ ପ୍ରକାର ରୋଗରେ ଥିବା ଲୋକ ଯୀଶୁଙ୍କୁ ଛୁଇଁଲେ ସୁସ୍ଥ ହେଇପାରୁଥିଲେ, ସେଥିପାଇଁ ସମସ୍ତେ ଯୀଶୁଙ୍କୁ ଛୁଇଁବାକୁ ତାଙ୍କ ପାଖକୁ ଆସୁଥିଲେ। ଏହିପରି ଯୀଶୁ ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ ଆଉ ମରିଥିବା ଲୋକମାନଙ୍କୁ ବଞ୍ଚେଇଲେ ଆଉ ଭୂତମାନଙ୍କୁ ଭଗେଇଲେ। ହେଲେ ଅନେକ ମନ୍ଦ ଆତ୍ମାମାନେ ଯୀଶୁଙ୍କୁ ଚିହ୍ନୁଥିଲେ ଆଉ ଯୀଶୁଙ୍କୁ ଦେଖି ତାଙ୍କ ଆଗରୁ ବାହାରି ଯାଉଥିଲେ ଆଉ ସେଇ ଭୂତ ଲାଗିଥିବା ଲୋକ ଭଲ ହେଇଯାଉଥିଲା। ଭୂତମାନେ ଯୀଶୁଙ୍କୁ ଦେଖି ବଡ଼ ପାଟିରେ ତମେ ଈଶ୍ୱରଙ୍କର ପୁତ୍ର ବୋଲି କହୁଥିଲେ, କାହିଁକିନା ସେଇ ଆତ୍ମାମାନେ ଯୀଶୁଙ୍କୁ ଡରୁଥିଲେ। ସେମାନେ ଯୀଶୁଙ୍କୁ ଚିହ୍ନି ପାରୁଥିଲେ। ହେଲେ ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର ଏ କଥା ଆଉ ଅନ୍ୟ କାହା ଆଗରେ ନ କହିବା ପାଇଁ ବୋଲି ସେଇ ଭୂତମାନଙ୍କୁ ଧମକ ଦେଉଥିଲେ। ଏହିପରି ଯୀଶୁ ଭୂତକୁ ଧମକାଇ ଦେଇ ବାହାର ହେଇଯିବାକୁ ଆଜ୍ଞା ଦେଉଥିଲେ। ଯୀଶୁଙ୍କର ଶକ୍ତି ଆଖପାଖ ଥିବା ଲୋକମାନଙ୍କ ଉପରେ ପଡୁଥିଲା ଆଉ ସେ ଲୋକମାନଙ୍କର ଯେତେ ପୁରୁଣା ରୋଗ ହେଇଥିଲେ ବି ସେଇ ରୋଗରୁ ସୁସ୍ଥତା ପାଇପାରୁଥିଲେ। ଏହିପରି ଯୀଶୁଙ୍କର ଆଉ କିଛି କରିଥିବା ଆଶ୍ଚର୍ଯ୍ୟ କର୍ମ ବିଷୟରେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆ ଆମ ଭିଡ଼ିଓକୁ ଆସିଛନ୍ତି ତେବେ ଆଗକୁ ଏହିପରି ନୂଆ ନୂଆ ଯୀଶୁଙ୍କର କାହାଣୀ ମାନେ ଜାଣିବାକୁ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯେତେ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।